ସ୍କୁଲର ସାଧାରଣ ଶିକ୍ଷକଟିଏ ମୁଁ। ଦରମା ଟଙ୍କାରେ ଘର ଚଳେଇବାକୁ ଅସମର୍ଥ। ସାନ ଭାଇଟାକୁ ମଣିଷ କରିବା ପାଇଁ କୋଉ ଗୋଟେ କମ୍ପାନୀରେ କାମ କରି ତୁ ତାକୁ ପାଠ ପଢଉଛୁ। କହିଲା ମୁଁ IPS ହେବି। କିଛି ହେଇପାରିବନି ସେଇଟା, ତାରି ପାଇଁ ଭଉଣୀଟା ମଲା। ସିଏ ଯୋଉ ନିଆଁ କିଣିଛି, ସେଇ ନିଆଁରେ ଜଳି ପଡି ପାଉଁଶ ହେଇଯିବ ସେଇଟା।
ନାଇଁ ବାପା।
କେତେଥର ମନା କଲି ତୁ ସେ କମ୍ପାନୀକି କାମ କରିବାକୁ ଯାଆନି।
ମତେ ବିଶ୍ୱାସ କର ବାପା, ତମେ ମନେ କରିବା ଜିନିଷ ମୁଁ ସେ କମ୍ପାନୀ କେବେ ବି କାମ କରିବାକୁ ଯାଇନି।
ଆରାଧ୍ୟା, ପାହାନ୍ତି ଫୁଲ ଠାକୁରଙ୍କର, ସକାଳ ଫୁଲ ପ୍ରଜାପତିର। ହତଭାଗା ମାଳିଟା ଯଦି ପାହାନ୍ତି ପହରର ଫୁଲ ନ ତୋଳି ଟିକେ ଦୂରେଇ ପଡ଼ିଲା, ନିଦ ଭାଙ୍ଗିଲା ବେଳକୁ ସକାଳ ହେଇଯାଇଥିବ, ଫୁଲକୁ ପ୍ରଜାପତି ଛୁଇଁ ସାରିଥିବ। ଠାକୁର ପୂଜାରେ ଲାଗିବା ଆଗରୁ ସଜ ଫୁଲଟା ବାସି ହେଇଯାଇଥିବ। ମୁଁ ତୋତେ ବାସି ହେବାକୁ ଦେବିନି ରେ ମା। ଏଇ ମାସେ 2 ମାସ ଭିତରେ ମୁଁ ତୋର ବାହାଘର ସାରିଦେବି।
ନାଇଁ ବାପା।
ଅଲିଭା ମରିଯିବାର ଭୟ ମୋ ଭିତରେ ଭୟ ସୃଷ୍ଟି କରୁଛି ରେ ମା। ଯେମିତି ହଉ ମାସେ 2 ମାସ ଭିତରେ ମୁଁ ତୋର ବାହାଘର ସାରିଦେବି।
ନାଇଁ ବାପା।
ପାଖୁଡ଼ି ଚକୁଳି।
ବାପା, ବାପା, ମୋ କଥା ଟିକେ ଶୁଣିଯାଅ ବାପା, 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 ମୋ କଥା ଟିକେ ଶୁଣି। ମୋ ବାପା ମୋ ବାହାଘର କରିବେ। ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ବେଦୀରେ ବସି ମୋ ବାହା ଦେବେ। ସାତ ଦୀପ ଆଠ କଳସ ହୋମ ନିଆଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୋର କାଳେ ହାତ ଗଣ୍ଠି ବି ପଡ଼ିବ। ତାପରେ ମୋ ହାତର ଭାଗ୍ୟରେଖା ସହିତ ଆଉ ଜଣଙ୍କ ହାତର ଭାଗ୍ୟରେଖା ମିଶିଯିବା ପରେ ମୋ ଜୀବନ ସାଥୀର ହାତ ଧରି ମୁଁ କାଳେ ଜୀବନର ବାଟ ଚାଲିବି। ବାଟ ଚାଲିବା ପାଇଁ ମୋ ଦେହରେ ଆଉ ସେଇ ଜୀବନଟା ଥିଲେ ତ। ନାହିଁ ବାପା, ମୋ ଦେହରେ ଆଉ ସେ ଜୀବନ ନାହିଁ ବାପା। ତମେ କଣ ଭାବିଛ? ମତେ ବାହା ଦେଇ କନ୍ୟାଦାନ କରି ତମେ ବହୁତ ପୁଣ୍ୟ ଅର୍ଜନ କରିବ। କେବେ ବି ସମ୍ଭବ ନୁହେଁ ବାପା। ଏଇ ଜନ୍ମରେ ସେ ପୁଣ୍ୟ ତମେ କେବେ ବି ଅର୍ଜନ କରିପାରିବନି, କେବେ ବି ପାରିବନି ବାପା।
ବାହାରୁନା। ଏ ମୋ ରଞ୍ଜିତ ରଣ୍ଡା, ମୁଁ ଶଳାଟା ବାଳୁଙ୍ଗା, କଥା କଥାକେ ବୁଲାଏ କଥା। ଆରେ, ଫୋନ କଲେ କଣ ସୁଇଚ ଅଫ୍, କଥା କଣ?
ରଞ୍ଜିତ ବାବୁ, ଆପଣ ମୋ କଥା ଛାଡ଼ନ୍ତୁ। ମତେ ପ୍ରଥମେ କୁହନ୍ତୁ, ମୋ ଭଉଣୀ ଅଲିଭାକୁ ଦୁଷ୍କର୍ମ କରି କିଏ ମାରିଛି?
ସେ କେସ୍ ପୋଲିସ କଣ ଧରିବନି? ତୁ ଆଗ କହ, ମୋ ଭଉଣୀ ରୁଚିକାକୁ ନେଇ ତୋ ଭାଇ କୋଉଠି ଅଛି?
ସେ କଥା ମୁଁ ଆପଣଙ୍କୁ କହିପାରିବିନି, କେବେ ବି କହିପାରିବିନି ଆପଣଙ୍କୁ।
ଛାଡ଼ ସେ କଥା ଛାଡ଼, ଆମେ ଏବେ ଆମ ବେପାର ଉପରକୁ ଯିବା। ତୋ ମାର୍କେଟ ଭାଲ୍ୟୁ ଏବେ ଛପନ, ଆମେ ବେପାର କରୁନୁ କାହିଁକି? ହଁ, କୋଉଠି ବାହା ହେବାକୁ ମନ କଲଣି କିଲୋ? ଆଲୋ, କିଏ ବାହା ହବ ତୋତେ ମା? ଯା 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 ଯା, ଖରାପ ବାଟକୁ ବୁଲି ଭଲ ବାଟକୁ ଚାଲିଯା, ବେପାରକୁ ଜମେଇ ଦେ। ବରାଟ ରେଡି, ହୋଟେଲ ବି ରେଡି। ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସାଙ୍ଗରେ ଚାଲ।
ଦେଖନ୍ତୁ, ସେ ଶାଢ଼ୀ ଶଙ୍ଖା ସିନ୍ଦୁର ମୁଁ ପିନ୍ଧି ପାରିବିନି କି ସେ ଧନ୍ଦା ଏ ଜୀବନରେ ଆଉ କେବେ ବି କରିବିନି।
ଆଁ?
ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଗଲେ।
ଲୋ, କଣ ମୋ ନାଁ କଲୁ?
ଚାଲିଯାଆନ୍ତୁ ଆପଣ।
ଏ ଶୁଣ, ମୋ ଭଉଣୀ ସହିତ ତୋ ଭାଇର ବାହା ଦେବାକୁ ଚାହୁଁଛି, ତୋ ବାପାର ଯଦି ମଙ୍ଗଳ ଚାହୁଁଛୁ, ତାହେଲେ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସାଙ୍ଗେ ଚାଲ। ତାହେଲେ ତୁ ଦେହ ବେପାର କରୁଛୁ ବୋଲି ତୋ ବୋପା ଆଗରେ ସବୁ ସତ କଥା କହିବୁ।
ନାଇଁ ନାଇଁ, ମୋ ବାପାଙ୍କ ଆଗରେ କିଛି କୁହନ୍ତୁନି, କିଛି କୁହନ୍ତୁନି। ମୁଁ ଆପଣଙ୍କ ହାତ ହଁ।
ଏ ତୋ ବୋପା ଘରେ ଅଛି ନା? ଘରେ ଅଛି ବାପା।
ବାବୁ, ଟିକେ ଧୀରେ ପାଟି କରନ୍ତୁ।
ବାପା, କୁଆଡ଼େ ଯାଇ?
ନାଇଁ, ମାନେ କଥା କି ବାପା ଘରେ ନାହାନ୍ତି।
ନା।
ନାଇଁ, ସେ ଟିକେ ବାହାରକୁ ଯାଇଛନ୍ତି। କି ମୋ ବାପା ଘରକୁ ଫେରିଯିବା ପୂର୍ବରୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠି ଚାଲିଯାଆନ୍ତୁ।
ଆଉ ତୋତେ ଶାଢ଼ୀ ମୁଁ ଚାଲିଯିବି?
ଆପଣ ରିକ୍ୱେଷ୍ଟ କରୁଛି, ଆପଣ ଚାଲିଯାଆନ୍ତୁ। ହଁ।
ତୋତେ ଭଲରେ କହୁଛି, ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ତୋ ବାପା ଆସିବା ପୂର୍ବରୁ ଆମେ ବି ଚାଲିଯିବା। ଚାଲ।
ରଞ୍ଜିତ ବାବୁ।
ଆପଣ ଓଡ଼ିଆ ବୋଧେ କମ୍ ବୁଝୁଛନ୍ତି। ମୁଁ ଆପଣଙ୍କୁ ଥରେ କହିଲି ନା, ସେ ଶାଢ଼ୀ ଶଙ୍ଖା ସିନ୍ଦୁର ମୁଁ ପିନ୍ଧି ପାରିବିନି।
କଣ?
ସେ ଧନ୍ଦା ଏ ଜୀବନରେ କେବେ ବି କରିବି
ଓ, ମାନେ ତୁ ପିନ୍ଧିବୁନି?
ପିନ୍ଧିବିନି।
ମୁଁ ତତେ ପିନ୍ଧେଇବି।
କଣ ଜବରଦସ୍ତି?
ଏଟା ବଡ଼ ଆଶ୍ଚର୍ଯ୍ୟ କଥା, ତୁ ତାହେଲେ ପିନ୍ଧିବୁନି?
ଆପଣ ଏଠୁ ଗଲେ।
ମୁଁ ଯିବି।
ମୁଁ ତ ପିନ୍ଧିବି, ଆପଣ ଚୁଟି କାଇଁ କରୁଛନ୍ତି? ଚାଲି ଯାଆନ୍ତୁ।
ବାସ୍, କାମ ସରିଗଲା। ତୁ ଆଗେ ଆଗେ ଚାଲ, ମୁଁ ତ ପଛେ ପଛେ ଯାଉଛି। ଚାଲ ଚାଲ।
କିଏ ତମେ?
ରଞ୍ଜିତ।
ରଞ୍ଜିତ?
ରଞ୍ଜିତ ରଣ୍ଡା, ମୁଁ ଡାହା ବାଳୁଙ୍ଗା, କଥା କଥାକେ ବୁଲାଏ ଖଣ୍ଡା, ମାହାଲ ମଣ୍ଡା। ଆଉ ଇଏ ହଉଛି ତମ ଝିଅ ଆରାଧ୍ୟା।
ଆରାଧ୍ୟା, ଆରାଧ୍ୟା, ଆରାଧ୍ୟା,
ଆରାଧ୍ୟା।
ଆରାଧ୍ୟା, ତୁ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ବଧୂ ବେଶରେ?
ହଁ ବାପା, ମାନେ କଥା କଣ କି, ତମେ ତ ଚାହୁଁଥିଲ ନା ମୁଁ ଶୀଘ୍ର ବାହା ହେଇଯାଏ ବୋଲି। ହେଲେ ସତ କହିବାକୁ ଗଲେ, ମାନେ ମୁଁ ଲାଜରେ ଗୋଟେ କଥା କହିପାରୁନଥିଲି। ସତ କହିବାକୁ ଗଲେ ମୁଁ ଏ ରଞ୍ଜିତ ବାବୁ ଭଲ ପାଉଥିଲି ଆଉ ତାଙ୍କୁ ହିଁ ବାହା ହେବାକୁ ଚାହୁଁଥିଲି। ଏଇ ଦେଖୁନ ବାପା, ଆଜି ରଞ୍ଜିତ ବାବୁ ନାଁରେ ଶାଢ଼ୀ ଶଙ୍ଖା ସିନ୍ଦୁର ସବୁ ପିନ୍ଧିକି ମୁଁ ଏକଦମ ବଧୂ ବେଶରେ ସଜେଇ ହେଇଯାଇଛି। ବାପା, ତମେ ମତେ ଦେଖିଛ? ତମ ସୁନା ଝିଅଟା ବଧୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛି ନା? ହଁ, ତମେ ଜାଣିଛ ବାପା, ଆଜି ମୁଁ ରଞ୍ଜିତ ବାବୁ ବାହା ହେଇ ଆମ ଘର ଛାଡ଼ି ତାଙ୍କ ଘରକୁ ଚାଲିଯିବି। ଆରେ ରଞ୍ଜିତ ବାବୁ, ଆପଣ ଠିଆ ହେଇ ରହିଲେ କାହିଁକି? ଆରେ ଚାଲନ୍ତୁ ନା, ଲେଟ୍ ହେଉଛି, ଶୀଘ୍ର ଚାଲନ୍ତୁ।
ଆଉ କଣ ନା, ଆରାଧ୍ୟା, ସେ କଣ ବାପା କି? ବାପା କଣ ସବୁ ମିଛ କଥା କହନ୍ତି? ବାପାକୁ ସତ କଥା କହିଦେଲେ ସବୁ ପାପ ଧୋଇଯାଏ। ବାପା,
ବାପା, କଣ କହୁଛନ୍ତି? ସବୁ କିଛି କୁହନ୍ତୁନି।
ତମ ଝିଅ ଆରାଧ୍ୟା ଚାକିରି କରିବା ବାହାନାରେ ଦେହ ବେପାର କରୁଛି। ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ପୋଲିସ ଆଗରେ ଧୂଳି ଦେଇ ଦେହ ବେପାର କରୁଛି। ଦେହ ବେପାର। ବାପାଙ୍କର କଣ ହେଲା? ବାପା,
ବାପାଙ୍କର କିଛି ହବନି ବାପା। ବାପା, ମୋ କଥା ଶୁଣ।
ଏ ଆରାଧ୍ୟା, ମୋ ସାଙ୍ଗେ ଚାଲ, ମୋ ସାଙ୍ଗେ।
ମୁଁ ତ ମେଡିକାଲ ଯାଇ କିଛି ନା, ମୁଁ ଯିବିନି, ଛାଡ଼ ମତେ ବାପା।
ବାପାକୁ ଛାଡ଼ି ମୋ ସାଙ୍ଗେ ଚାଲ।
ଦେଖନ୍ତୁ ରଞ୍ଜିତ ବାବୁ, ମତେ ଘରକୁ ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୋ ବାପାଙ୍କ ଛାତିଟା ବହୁତ ଯନ୍ତ୍ରଣା କରୁଛି।
ହଁ,
ମୁଁ ଯଦି ଏସବୁ ଚାଲିଛି, ତାହେଲେ ମୋ ବାପାଙ୍କର ଯଦି କିଛି ହେଇଯାଏ।
ଆରେ ହେଇଯିବ ବୋଲି କଣ ବେପାର ବନ୍ଦ କରିବୁ? ଚାଲ।